ଖାରବେଳ ବାବୁ, ଏଇଠି ବଡ଼ କଥା ହେଉଛି ଯେ ଆପଣ ଭାବୁନାହାନ୍ତି କି ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର, ଯାହାଙ୍କ ଜନ୍ମ ଦିବସରେ ଗୋଟିଏ ଉତ୍ସବ ପାଳନ କରାଯାଉଥିଲା, ସ୍କୁଲ କଲେଜକୁ ଛୁଟି କରାହେଉଥିଲା, ତାକୁ ଆମେ ବନ୍ଦ କରିବା ଦ୍ୱାରା ଓଡ଼ିଆ ଅସ୍ମିତା ପ୍ରଭାବିତ ହେଲା କି ନାହିଁ ଆଉ ବିଜୁ ବାବୁଙ୍କ ପ୍ରତି ଅପମାନ ହେଲା କି ନାହିଁ?
ବିଜୁବାବୁ ବରପୁତ୍ର ବୋଲି କେମିତି କିଏ କହିଲା? ମୁଁ ତ ଯେତେବେଳେ ପିଲା ଥିଲି, ମୁଁ ପଢ଼ୁଥିଲି, ସେତେବେଳେ ବିଜୁ ବୀରେନ ଯେଉଁଠି ମଦଭାଟି ସେଇଠି, ସେଟା କହୁଥିଲୁ। ସେତେବେଳେ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ଖାନ୍ନା କମିଶନ ବସିଥିଲା ତାଙ୍କ ବିରୁଦ୍ଧରେ, ଏଙ୍କ ବିରୁଦ୍ଧରେ ସବୁ ନାନା ପ୍ରକାର ପ୍ରମାଣ ମିଳିଥିଲା। ମୋତେ ଆପଣ କୁହନ୍ତୁ ଯେ ବିଜୁ ବାବୁ ଓଡ଼ିଶାରେ କ'ଣ କରିଛନ୍ତି?
ଖାରବେଳ ବାବୁ, ଆଉ ଗୋଟେ କଥା ମୋର ମନକୁ ଆସୁଛି ଯେ ବିଜୁ ଜନତା ଦଳ ସମୟରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଥିଲା ମିଶନ ଶକ୍ତିରେ, ଆମେ ଦେଖୁଥିଲୁ ଯେ ମହିଳାମାନେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି, ବ୍ୟାଗ୍ ତିଆରି କରୁଛନ୍ତି, ଆଚାର ତିଆରି କରୁଛନ୍ତି, ମହୁ ଆଣି କଲେକ୍ସନ୍ କରୁଛନ୍ତି। ଆପଣ କ'ଣ ଭାବୁନାହାନ୍ତି ମିଶନ ଶକ୍ତି ବହୁ ଅଂଶରେ ଲୋକଙ୍କୁ ସାହାଯ୍ୟ କରିଛି? ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଧରଣର ରାଜନୈତିକ ସ୍ତରରେ ବିବାଦ ଆରମ୍ଭ ହୋଇଛି, କଥା କଟାକଟି ଆରମ୍ଭ ହୋଇଛି। କୋଟିଏରୁ ଅଧିକ ମହିଳାଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚି ଯାଇଛି। ଦୀପ ଜାଳିବା ପାଇଁ ଆପଣ ଜାଣିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅନୁରୋଧ କରିଥିଲେ ମହିଳାମାନଙ୍କୁ। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ କଥା କଟାକଟି ହେଇଛି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ କ୍ଷୀର ଲିଟର ଯଦି 50 ଟଙ୍କା ହୁଏ, ତାହେଲେ 27 ଟଙ୍କାରେ ଗୋଟିଏ କ୍ଷୀର ଲିଟର ମିଳୁନି। ଆଉ ସେତିକି ବେଳେ ଭାରତୀୟ ଜନତା ପାର୍ଟିର ସରକାର ବାହାବା ନେଉଛି ଯେ ଆମେ ମହିଳାଙ୍କୁ ଏମ୍ପାୱାର କଲୁ, ସଶକ୍ତ କଲୁ, ତାଙ୍କ ପାଖରେ ଟଙ୍କା ପହଞ୍ଚେଇ ଦେଲୁ। ସେ ତ ଖାରବେଳ ସ୍ୱାଇଁ, ଆପଣ ସବୁବେଳେ ବାଣ୍ଟିବା ନୀତିକୁ ବିରୋଧ କରନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ସୁଭଦ୍ରା ଟଙ୍କା କୋଟିଏ ମହିଳାଙ୍କ ପାଖରେ ପହଞ୍ଚି ଯାଇଛି, ଇଏ ବାଣ୍ଟିବା ନୀତି ନା ଭଲ ନୀତି ବୋଲି ଆପଣ କହିବେ?
ନାଇଁ, କିଛିଟା ସାହାଯ୍ୟ କରାଯିବା ଉଚିତ। କେନ୍ଦ୍ର ସରକାର ଏବେ ବି ଯେଉଁ କହୁଛନ୍ତି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର, ସେମାନଙ୍କୁ 3500 ଟଙ୍କା କରିକି ଦେବେ, ଭିନ୍ନକ୍ଷମମାନଙ୍କୁ ଦେବେ। ତେଣୁ ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳକାରୀ ରାଷ୍ଟ୍ରରେ ସେତେବେଳେ ନିଶ୍ଚିତ ଭାବରେ ସାରା ପୃଥିବୀରେ ସବୁଆଡ଼େ ଯେଉଁମାନେ ଟିକେ ଅସହାୟ, ଦରିଦ୍ର, ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନଙ୍କର ଦୁର୍ବଳ, ସେମାନଙ୍କୁ ସାହାଯ୍ୟ କରାଯାଏ। କିନ୍ତୁ ଏ ସବୁ ଯେଉଁ
ଟଙ୍କିକିଆ ଚାଉଳ ବା 2 ଟଙ୍କିଆ ଚାଉଳ ଯାହା, ସୁଭଦ୍ରା ଟଙ୍କା ସେଇଆ ନୁହେଁ?
ମୁଁ ସେଇ କଥାକୁ ଆସୁଥିଲି।
କାରଣ ଟଙ୍କିକିଆ ଚାଉଳକୁ ଆପଣ ବହୁତ ବିରୋଧ କରୁଥିଲେ।
ମୁଁ ବିରୋଧ କରୁଥିଲି। ଇଏ ଇଏ କିନ୍ତୁ ସେଇଆ ନୁହେଁ।
ସୁଭଦ୍ରା ଯୋଜନାକୁ ସମର୍ଥନ।
ଟଙ୍କିକିଆ ଚାଉଳ ସୁଭଦ୍ରା ଯୋଜନା ନୁହେଁ। ସୁଭଦ୍ରା ଯୋଜନାରେ ଯେଉଁ ଅର୍ଥ ମହିଳାମାନଙ୍କୁ ଦିଆଯାଉଛି, ସେଟା ହେଉଛି ଗୋଟେ ତାଙ୍କର ଇନଭେଷ୍ଟମେଣ୍ଟ ପାଇଁ, ମାନେ ପୁଞ୍ଜି ଲଗାଣ ପାଇଁ। ଇଏ ହେଉଛି ସେ ଅର୍ଥ, ସେଟାକୁ ସେ ଲଗାଣ କରି ସେଥିରୁ ସେ ରୋଜଗାର କରିବେ। ଏଇଟା ମାଗଣାରେ ଦିଆହେଉନି, ପୁଞ୍ଜି ଲଗାଣ ପାଇଁ ଦିଆହେଉଛି। ତେଣୁ କରିକି ଏଇଟା ସମାନ ହେଲା କେମିତି? ଏଇଟା ସମାନ ନୁହେଁ। ପୁଞ୍ଜି
ଟଙ୍କା ତ ବଣ୍ଟା ହେଉଛି ନା। ଯେତେବେଳେ ଆମେ ବିନିଯୋଗ କରିବା ପାଇଁ କହୁ, ସେତେବେଳେ ତାର ଗୋଟେ ପ୍ରୋସେସ୍ ଥାଏ। କିନ୍ତୁ ସମସ୍ତଙ୍କୁ ଟଙ୍କାଟିଏ, କୋଟିଏ ଲୋକଙ୍କ ପାଖରେ 5000 ଟଙ୍କା ପହଞ୍ଚିଗଲା, ତା ଅର୍ଥ କ'ଣ ସେଇଆ ନୁହେଁ? ବଣ୍ଟା ହେବା, ଟଙ୍କିକିଆ ଚାଉଳ ବଣ୍ଟା ହେବା ଯାହା, ଟଙ୍କା ବାଣ୍ଟିବା ସେଇଆ।
ନାଇଁ, ଏଇ ଯେଉଁ 5000 ଟଙ୍କାଟି ଯାଇକି ପହଞ୍ଚିଲା, ତାକୁ ତ କିଛି ପରିମାଣରେ ତ ସେମାନେ ତାକୁ ସମସ୍ତେ ନହେଲେ ବି ଅନେକ ଲୋକ ତ ତାକୁ ସେଥିରେ କିଏ ଗୋଟେ ଛୋଟ ଦୋକାନଟିଏ କରିବ, କିଏ ଗୋଟେ କିଛି ଗୋଟେ ଛୋଟ ବ୍ୟବସାୟଟିଏ କରିବ। କାରଣ ମୁଁ ଧରାଯାଉ ବାଲେଶ୍ୱରରେ ମୁଁ ଗଲାବେଳେ, ମୁଁ ଅନେକ ସମୟରେ ମୋର ମର୍ଣ୍ଣିଂ ୱାକ୍ରେ ଗଲାବେଳେ ମୁଁ ଦେଖୁଛି ଯେ ଏଠି ଠିକ୍ ଏ ଯେଉଁ ଫୁଟପାଥ ଉପରେ ସେ ଲୋକମାନେ ବସୁଛନ୍ତି, କିଛି ବାଇଗଣ କିଏ କୋଡ଼େଇଛି, କିଏ ଭେଣ୍ଡି, କିଏ ଜହ୍ନି, ଏବଂ ସେ ସବୁର ମୂଲ୍ୟ 5000 ଟଙ୍କା ହେବନି, ତା ଅପେକ୍ଷା ବହୁତ କମ୍ ହେବ। କିନ୍ତୁ ସେ ଆଣିକି ତାକୁ ବିକୁଛନ୍ତି। କିନ୍ତୁ ଏଇ ଯେଉଁ ସେ ତ କାହା ପାଖରୁ ଆଣିକି ତ ବିକୁଛନ୍ତି, ତାଙ୍କ ପାଖରେ
ଏଇଟା କ'ଣ ସବୁ ସୁଭଦ୍ରା ଯୋଜନା ଯୋଗୁଁ ସମ୍ଭବପର ହେଲା?
ନା।
ଆଳୁ, ଭେଣ୍ଡି, ଜହ୍ନି ଏଇ ମହିଳାମାନେ ବିକୁଛନ୍ତି, 5000 ଟଙ୍କା ସୁଭଦ୍ରା ଯୋଜନାରେ ପାଇବା ହେତୁ?
କହୁନି, ମୁଁ କହୁଛି ଏଇଟା ତାଙ୍କୁ ସାହାଯ୍ୟ କରିବ।
ସାହାଯ୍ୟ କରିବ ତ।
ସାହାଯ୍ୟ କରିବ।
ତ କ୍ଷୀର ଲିଟର 27 ଟଙ୍କାରେ ମିଳିବନି, ଆଉ 50 ଟଙ୍କା କ୍ଷୀର ଲିଟର ହେଲାଣି। ନବୀନ ବାବୁ କହୁଛନ୍ତି 27 ଟଙ୍କା ଦେଇ ଏତେ ବାହାବା କାହିଁ ନେଉଛ?
ସିଏ ଯଦି ଟଙ୍କାଟିଆରେ ଚାଉଳ ନେଇକି ଯଦି ସବୁଠାରୁ ବାହାବା ନେଲେ ଏବଂ ତାଙ୍କର ଯେଉଁ ଏଇ 24 ବର୍ଷ ସରକାରରେ ରହିଲେ, ସେ ମୁଖ୍ୟତଃ ଏଇଆକୁ ହିଁ ବାଣ୍ଟିକି ଟଙ୍କିକିଆ ଚାଉଳ କି 2 ଟଙ୍କିଆ ଚାଉଳ ଯେଉଁଟାକି ପରେ ହେଲା, ୟାକୁ ବାଣ୍ଟିକି ହିଁ ସେ ବର୍ତ୍ତମାନ ଏଇ 24 ବର୍ଷ ରହିଲେ। ବର୍ତ୍ତମାନ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ ଯେଉଁ ଲୋକ ଟଙ୍କେ ବା 2 ଟଙ୍କାରେ ଚାଉଳକୁ ମାଗଣାରେ ଏମିତି ବାଣ୍ଟୁଥିଲା, ସେ କେମିତି କହୁଛି ଯେ ସୁଭଦ୍ରା ଯୋଜନା ବଡ଼ ଭୁଲ ହେଇଗଲା? ମୋତେ ଆଶ୍ଚର୍ଯ୍ୟ ହେଉଛି, ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି।
ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି?
ସିଏ କେମିତି ଏକଥା କହୁଛନ୍ତି? ସିଏ ତ କହିପାରିବା କଥା ନୁହେଁ, କାରଣ ସେ
ଦିନକୁ 27 ଟଙ୍କା ଦେଲେ ଆପଣଙ୍କ କେତେ ମହିଳାଙ୍କୁ ଏମ୍ପାୱାର କରିପାରିବେ? ଅଧିକା ଟଙ୍କା ଦେବା ଉଚିତ ବୋଲି ନବୀନ ବାବୁ କହୁଛନ୍ତି, ବିଜୁ ଜନତା ଦଳ କହୁଛି।
ଏମିତି ତ କହିବାକୁ ଗଲେ ତ ଦେଖନ୍ତୁ, ଗୋଟେ ସରକାର କେତେ ଦିଏ, ଯେତେ ତା ପାଖରେ ତାର ସାମର୍ଥ୍ୟ ଅଛି। ଆଉ ସେଇଭଳି ଭାବରେ ଆପଣ ତ ସେମିତି କହିବାକୁ ଗଲେ ଯେ ସମସ୍ତଙ୍କୁ ଗୋଟେ ଗୋଟେ ଅମ୍ବାନୀ କରିଦେବେ ନା କ'ଣ? କେଉଁଠୁ ଆଣି କିଏ ଦେବ? ତେଣୁ ସରକାରଙ୍କ ପାଖରେ ପୃଥିବୀରେ ପ୍ରତ୍ୟେକ ଯେଉଁ ଦେଶ ଅଛି, ତାଙ୍କର ଯେତିକି ସାମର୍ଥ୍ୟ ଅଛି ସେ ସେତିକି ଦେଉଛନ୍ତି।
ସମସ୍ତଙ୍କୁ ଅମ୍ବାନୀ କରିହେବନି।
ସମସ୍ତଙ୍କୁ ଅମ୍ବାନୀ କରିହେବନି। ଅମ୍ବାନୀ କରିବେ ସିଏ ଯଦି ନିଜ ଶିଙ୍ଗରେ ମାଟି ତାଡ଼ିକି ସେଇ 5000 ଟଙ୍କାକୁ ଲଗେଇକି ମଧ୍ୟ ହୁଏତ ସିଏ ନହେଲେ ବି ତାଙ୍କର ପିଲାମାନେ ଅମ୍ବାନୀ ହେଇଯାଇପାରନ୍ତି। କିନ୍ତୁ
5000 ଟଙ୍କା କ'ଣ ଜଣଙ୍କୁ ଅମ୍ବାନୀ କରିଦେବ?
ନା, କିନ୍ତୁ ଧୀରେ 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 ଯଦି ସେ ଅର୍ଥକୁ ସେ ଲଗାଏ, ତାହେଲେ 5000ଟା 10,000 ହେବ, 10,000ରୁ ଲକ୍ଷ ହେବ, ଲକ୍ଷରୁ 10 ଲକ୍ଷ ହେବ, ଏମିତି ହେଇକି ହେବ। ଏଇଟା କରାଯାଏ। 5000 ଟଙ୍କାଟିଏ ଗୋଟେ ଗ୍ରାମାଞ୍ଚଳରେ ଏଇଟା ଗୋଟେ ଛୋଟିଆ ଅର୍ଥ ନୁହେଁ।
ଛୋଟିଆ ଅର୍ଥ ନୁହେଁ 5000 ଟଙ୍କା।
ନା।
ଖାରବେଳ ବାବୁ, ଆଉ ଗୋଟେ କଥା ମୋର ମନକୁ ଆସୁଛି ଯେ ବିଜୁ ଜନତା ଦଳ ସମୟରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଥିଲା ମିଶନ ଶକ୍ତିରେ, ଆମେ ଦେଖୁଥିଲୁ ଯେ ମହିଳାମାନେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି, ବ୍ୟାଗ୍ ତିଆରି କରୁଛନ୍ତି, ଆଚାର ତିଆରି କରୁଛନ୍ତି, ମହୁ ଆଣିକି କଲେକ୍ସନ୍ କରୁଛନ୍ତି। ଆପଣ କ'ଣ ଭାବୁନାହାନ୍ତି ମିଶନ ଶକ୍ତି ବହୁ ଅଂଶରେ ଲୋକଙ୍କୁ ସାହାଯ୍ୟ କରିଛି?
ଯଦି ପ୍ରକୃତରେ ସେମାନେ ସେଇଟା କରିଥାନ୍ତେ, ମୁଁ ଚାହୁଁଥିଲି ଯେ ସେଇଟା ହେବା ଉଚିତ, କିନ୍ତୁ ସେମାନେ ସେଇଟା କରୁନଥିଲେ। ସେମାନେ ମୁଖ୍ୟତଃ ଏ ପଇସାକୁ ନେଇ ସୁଧ ଲଗାଉଥିଲେ, ଦେଇ ଦେଉଥିଲେ ଅନ୍ୟମାନଙ୍କୁ, ମାରୱାଡ଼ିମାନଙ୍କୁ ବା ଅନ୍ୟମାନଙ୍କୁ, ବ୍ୟବସାୟୀମାନଙ୍କୁ ଦେଉଥିଲେ, ଯେ କି ସେଥିରେ ସେ ତାଙ୍କୁ ସୁଧ ଦେଉଥିଲେ, ସେ ସୁଧକୁ ସେ ନିଜ ଭିତରେ ବାଣ୍ଟି ନେଉଥିଲେ। ସେମାନେ ଇଏ ଅର୍ଥକୁ ଆପଣ ଦେଖିବେ, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ସବୁ ମେଳା ସବୁ ହୁଏ, ସେଥିରେ ଯେଉଁ ସବୁ ବିଭିନ୍ନ SHG ଗୋଷ୍ଠୀ ଯାଇକି ସବୁ ଛୋଟ ଛୋଟ ଷ୍ଟଲ୍ ସେମାନେ ଖୋଲିଥାନ୍ତି, ତାଙ୍କ ଭିତରୁ ଅଧିକାଂଶ ନିଜେ ନକରି ସେ ଅନ୍ୟ ଆଡ଼ୁ ଜିନିଷ କିଣି ଆଣି ବଜାରରୁ ସେୟାକୁ ସେ ବିକନ୍ତି ଏବଂ ଦେଖେଇବାକୁ ଚେଷ୍ଟା କରନ୍ତି ଯେ ଇଏ ହେଉଛି ତାଙ୍କୁ ଯେଉଁ ସାହାଯ୍ୟଟା ଦିଆହେଇଥିଲା, ମିଶନ ଶକ୍ତିକୁ ଯେଉଁଟା ଦିଆହେଇଥିଲା, ସେଇ ପଇସାରୁ ଏଇଟା ହେଇଛି। କିନ୍ତୁ ଅନେକ ସମୟରେ ଏଇଟା ଆଦୌ ସତ୍ୟ ନଥିଲା।
ଯାହା ହଉ, ସେ ମହିଳାଙ୍କ ପାଖକୁ ତ ପଇସା ଯାଇ ପହଞ୍ଚୁଥିଲା, ଗୋଟେ ମହିଳା ହାତରେ ତ ଟଙ୍କା ପହଞ୍ଚୁଥିଲା।
ମହିଳା ହାତରେ ପହଞ୍ଚୁଥିଲା ନା, ସେମାନେ ତାକୁ ସୁଧ ଲଗେଇବେ ବୋଲି ଏଇଥିପାଇଁ ତାଙ୍କୁ ଅର୍ଥ ଦିଆହେଉଥିଲା ନା? ଏଇଥିପାଇଁ ତାଙ୍କୁ ଅର୍ଥ ଦିଆହେଉନଥିଲା, ତାଙ୍କୁ ଦିଆହେଉଥିଲା।
ସବୁ ଟଙ୍କା ସୁଧ ଲାଗୁଥିଲା?
ଅଧିକାଂଶ, କାରଣ ସିଏ ଦେଖୁଥିଲେ ଯେ ଏଇଟା ହେଉଛି ଗୋଟେ ସହଜ ପ୍ରକ୍ରିୟା।
ତ ସେ ମିଶନ ଶକ୍ତିରେ ଯେତିକି ମହିଳା ବେନିଫିଟେଡ୍ ହେଇଛନ୍ତି, ବର୍ତ୍ତମାନ ସୁଭଦ୍ରା ଯୋଜନାରେ କ'ଣ ତାଠାରୁ ଅଧିକ ବେନିଫିଟେଡ୍ ହେଇଗଲେ? ଡାଇରେକ୍ଟ କ୍ୟାସ୍ ଯଦି ପହଞ୍ଚିଗଲା, ଲୋକ କ'ଣ ଅଧିକ ବେନିଫିଟ୍ ପାଉଛନ୍ତି?
ହେଇଗଲେ ନୁହେଁ, ଏବେ ତ ଏଇଟା ତ ଏବେ ଆରମ୍ଭ ହେଇଛି। ଆପଣ ତେଣୁ କିଛି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ମୁଁ ଆଶା କରୁଛି ଯେ ମହିଳାମାନଙ୍କୁ ଏଇ ଯେଉଁ ମିଶନ ଏଥିରେ ଯେଉଁ ଅର୍ଥ ଯେଉଁ ଦିଆହେଉଛି, ଏଇଟା ସେମାନଙ୍କୁ ବହୁ ପରିମାଣରେ ସାହାଯ୍ୟ କରିବ। ବିଶେଷ କରିକି ଆର୍ଥିକ ଦୃଷ୍ଟିକୋଣରୁ ସେମାନଙ୍କୁ ବହୁତ ସାହାଯ୍ୟ କରିବ।
ତ ଏଇ ଯେଉଁ ମିଶନ ଶକ୍ତି ଆଉ ବନାମ ସୁଭଦ୍ରା ଯୋଜନା, ଖାରବେଳ ବାବୁ, ଆପଣ ଭାବୁଛନ୍ତି କି ଯେଉଁ କୋର୍ ଭୋଟ ବ୍ୟାଙ୍କ ଥିଲା ବିଜୁ ଜନତା ଦଳର, ଏବେ ତାହା ପ୍ରଭାବିତ ହୋଇଛି ସୁଭଦ୍ରା ଯୋଜନା ଦ୍ୱାରା? ସୁଭଦ୍ରା ଗୋଟେ ଡେଣ୍ଟ କରିଛି କି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କରେ, ମହିଳା ଭୋଟ ବ୍ୟାଙ୍କରେ?
ନିଶ୍ଚିତ ଭାବରେ କରିଛି। କରିନାହିଁ କେମିତି? ନିଶ୍ଚିତ ଭାବରେ କରିଛି। ତେବେ ଗୋଟିଏ କଥା ହେଉଛି ଯେ ବିଜୁ ଜନତା ଦଳ ତରଫରୁ ଯେଉଁ ଧରଣର ମିଶନ ଶକ୍ତି କାର୍ଯ୍ୟକ୍ରମ କରାହେଉଥିଲା, ସେଥିରେ ଦୁର୍ନୀତି ଭ୍ରଷ୍ଟାଚାର ବହୁତ ଅଧିକ ଥିଲା।
ଏବଂ ସେଇଟା ଠିକ୍ ଭାବରେ ସେ ଅର୍ଥର
ଦୁରୁପଯୋଗ ହେଲା,
ଦୁରୁପଯୋଗ ହେଉଥିଲା ଏବଂ ଦୁରୁପଯୋଗ ହେବା ଫଳରେ ବର୍ତ୍ତମାନ ବିଜୁ ଜନତା ଦଳ ହାରିବାର ସେଇଟା ହେଉଛି ଗୋଟେ ବଡ଼ କାରଣ।
ଆଜି ପ୍ରମିଳା ମଲ୍ଲିକ, ବିଜୁ ଜନତା ଦଳର ତୁଙ୍ଗ ନେତ୍ରୀ, ଯିଏ ସ୍ପିକର ଥିଲେ, ବହୁତ ଥର ଜିତି ସାରିଲେଣି, ବିଞ୍ଝାରପୁରରୁ ନିର୍ବାଚନ ଜିତିଥିଲେ ଅତୀତରେ, ସିଏ କହୁଛନ୍ତି ଯେ କାହିଁକି ଆମେ ଭୁଲିଗଲେ ନବୀନ ବାବୁଙ୍କର ତ୍ୟାଗକୁ, ନବୀନ ବାବୁଙ୍କର କାମକୁ, ମହିଳାମାନେ ଭୋଟ ଦେବା ଠିକ୍ ହେଲା କି ଭାରତୀୟ ଜନତା ପାର୍ଟିକୁ? ତାଙ୍କ ଭିତରେ ପ୍ରଶ୍ନ ଆସୁଛି, ଏତେ ସବୁ କରି ମଧ୍ୟ କାହିଁକି ବିଜୁ ଜନତା ଦଳ ହାରିଲା?
ମୁଁ ପଚାରୁଛି, ନବୀନଙ୍କର କି ତ୍ୟାଗ ଥିଲା? ମୁଁ ଏଇ ପ୍ରଶ୍ନଟି ପଚାରୁଛି ଯେ ପ୍ରମିଳା ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି ଯେ ନବୀନ ବାବୁଙ୍କର ତ୍ୟାଗ, ତ୍ୟାଗ କ'ଣ? ସିଏ ତାଙ୍କ ବାପା ହୁଏତ ଦଳକୁ, ଜନତା ଦଳକୁ ଗଢ଼ିଥିଲେ, କଂଗ୍ରେସ ବିରୁଦ୍ଧରେ ଲଢ଼ିଥିଲେ। ସିଏ ତ ହଠାତ୍ ଉପରୁ ଆସିକି ତ ମୁଖ୍ୟମନ୍ତ୍ରୀ ଏକାଥରକେ ହେଇଗଲେ। ତେଣୁ କରିକି ତାଙ୍କର କ'ଣ କି ତ୍ୟାଗ ଅଛି, ମୁଁ ତ ସେ କଥା କହିପାରିବିନି। ସେତେବେଳେ କଂଗ୍ରେସ ବିରୁଦ୍ଧରେ ଲୋକଙ୍କର ଗୋଟେ ବହୁତ
ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁ, ସଶକ୍ତିକରଣ ପାଇଁ ଆଜି 50 ଭାଗ ମହିଳାଙ୍କୁ ପଞ୍ଚାୟତ ସ୍ତରରେ ଦେଖିବା ପାଇଁ ମିଳୁଛି ପ୍ରତିନିଧି ଭାବରେ। ଏଇଟା କ'ଣ ନବୀନ ବାବୁଙ୍କର ଗୋଟେ କାମ, ଭଲ କାମ ନୁହେଁ?
ଆପଣ କହିଲେ ଭାରତବର୍ଷର କେଉଁ ଗୋଟେ ରାଜ୍ୟ ଅଛି ଯେଉଁଠିକି ଏ ପଞ୍ଚାୟତ ସ୍ତରରେ 30 ଭାଗ ବା 50 ଭାଗ ମହିଳାମାନଙ୍କୁ ଆରକ୍ଷଣ ଦିଆଯାଇନି? ବିହାରରେ ଦିଆହେଇନି, ରାଜସ୍ଥାନରେ ଦିଆହେଇନି, ଅନ୍ୟ ରାଜ୍ୟମାନଙ୍କରେ ସବୁ ଦିଆହେଇନି।
ବିଜୁ ବାବୁ 33% ପ୍ରଥମେ କରିଥିଲେ କି ନାହିଁ?
ବିଜୁବାବୁ 33% କରିଥିଲେ ଏବଂ ତାପରେ ସେଇଟା ବଢ଼ିଛି। ତେଣୁ କରିକି ଏଇଟା ଠିକ୍ ଅଛି, ସାରା ଭାରତବର୍ଷରେ ଅଛି। ନବୀନ ବାବୁ ସେଟା କରିଥିଲେ ବୋଲି ଏଇଟା ନବୀନ ବାବୁଙ୍କର ଗୋଟେ ସ୍ୱତନ୍ତ୍ର ଯୋଗ୍ୟତା ଏକଥା ନୁହେଁ। ଏଇଟା ସାରା ଭାରତବର୍ଷରେ ହେଇଛି, ଓଡ଼ିଶାରେ ମଧ୍ୟ ହେଇଥିଲା।
କିନ୍ତୁ ବହୁ ବର୍ଷ ଧରି ମହିଳାମାନେ ତାଙ୍କୁ ସମର୍ଥନ ଜଣେଇ ଆସୁଥିଲେ କି ନାହିଁ? କେଉଁ କାରଣରୁ ସମର୍ଥନ ଜଣାଉ?
ସମର୍ଥନ ଏଇଥିପାଇଁ ଦେଇ ଆସୁଥିଲେ ଯେ ସେତେବେଳେ କଂଗ୍ରେସ ଦଳ ଯେଉଁ ଜାନକୀ ବାବୁଙ୍କ ନେତୃତ୍ୱରେ ପୂର୍ବରୁ ଯେଉଁଟା ଥିଲା, ସିଏ ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ହେଇଯାଇଥିଲା, ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାରୀ ହେଇଥିଲା। ସେଥିପାଇଁ ଲୋକମାନେ ତାର ଗୋଟେ ବିକଳ୍ପ ଖୋଜୁଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ଉଠି ନଥିଲା। ଭାରତୀୟ ଜନତା ପାର୍ଟି ମେଣ୍ଟ କରିକି, ମେଣ୍ଟରେ ମଧ୍ୟ 2 ନମ୍ବର ଦଳ ହେଇକି ଭାରତୀୟ ଜନତା ପାର୍ଟି ଥିଲା। ତେଣୁ ଏଇସବୁ କାରଣ ଯୋଗୁଁ ସେ ଜିତୁଥିଲେ।
ଆଉ ବର୍ତ୍ତମାନ
ବିକଳ୍ପ ସେତେବେଳେ କିଛି ଗୋଟେ ନଥିଲା।
କାରଣ ବର୍ତ୍ତମାନ ବିଜୁ ବାବୁଙ୍କୁ ନେଇ ବଡ଼ ବିତର୍କ ଚାଲିଛି। ବିଜୁ ଜୟନ୍ତୀ କି ନବୀନ ବାବୁଙ୍କର ବାପା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯାହାଙ୍କ ଜୟନ୍ତୀକି ପାଳନ କରାଯାଏ ମାର୍ଚ୍ଚ 5 ତାରିଖରେ, ତାକୁ ବିଜୁ ଜୟନ୍ତୀରେ ଛୁଟି କରାଯାଏ, ପଞ୍ଚାୟତ ଦିବସ ପାଳନ କରାଯାଏ, ପଞ୍ଚାୟତରାଜ ଦିବସ ଭାବରେ ଆମେ ତାକୁ ପାଳନ କରୁ। କିନ୍ତୁ କେଉଁ କାରଣରୁ ସରକାର ତାକୁ ଚେଞ୍ଜ କରିଦେଲେ, ଯାହାକୁ ନେଇ ବିଜୁ ଜନତା ଦଳ ବଡ଼ ଧରଣର ବିକ୍ଷୋଭ କରୁଛି, ଆନ୍ଦୋଳନ କରୁଛି, କଥା କଟାକଟି ଚାଲିଛି?
ପଞ୍ଚାୟତିରାଜ ଦିବସ କରାଗଲା, ଏଟା ଠିକ୍ ହେଲା, କିନ୍ତୁ ତାକୁ ବିଜୁ ବାବୁଙ୍କ ନାଁରେ କାହିଁକି ସେମାନେ ଯୋଡ଼ିଥିଲେ? ଏଇ ଅସୁବିଧାଟି ହେଉଛି ସେଇଆ।
ବିଜୁ ବାବୁ ପ୍ରଥମ ଥର ପାଇଁ 33% ରିଜର୍ଭେସନ ମହିଳାମାନଙ୍କୁ ପଞ୍ଚାୟତରେ ଦେଇଥିଲେ।
ଥିଲେ, ସେଟା ମୁଁ ତ କହିଲି ନା, ସାରା ଭାରତ ବର୍ଷରେ ହେଇଛି ଏଇଟା ଗୋଟେ କିଛି ନୂଆ କଥା ନୁହେଁ ଯେ।
ବିଜୁ ବାବୁ କ'ଣ ଯୋଗ୍ୟ ନୁହନ୍ତି ତାଙ୍କ ନାଁଟାକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ? ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସକୁ ଆମେ ସୁଶାସନ ଦିବସ ଭାବରେ ପାଳନ କରୁଛୁ।
ତ ସୁଶାସନ
ବଡ଼ ଲୋକଙ୍କର ନାଁକୁ ପାଳନ କରିବାର ଅସୁବିଧା କ'ଣ?
ସୁଶାସନ ଦିବସ କରାହେଇଛି, କିନ୍ତୁ ଅଟଳ ବିହାରୀ ବାଜପେୟୀ ଦିବସ କରାହେଇଛି କି? ତେଣୁ କରିକି ଯେ
କ'ଣ ବିଜୁ ଜୟନ୍ତୀ ବିଜୁ ପଞ୍ଚାୟତରାଜ ଦିବସ କରାଯାଇଛି? ତାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି।
କରାହେଇଛି, କିନ୍ତୁ ସବୁବେଳେ କୁହାଯାଉଛି ଯେ ତାଙ୍କରି ଯୋଗୁଁ ଏସବୁ କଥା ହେଲା, ନହେଲେ ହେଇନଥାନ୍ତା। ତେଣୁ ଏଇ କଥାଟା କରାଯିବା ଉଚିତ ନୁହେଁ। ଏଇଠି ଧରାଯାଉ, ସାଧାରଣତଃ କ'ଣ ହୁଏ, ଆଜି ଧରାଯାଉ ମୋ ବସ୍ ଯେଉଁଟା କରୁଛନ୍ତି, ତାକୁ ସେଇ ବିଜୁ ଜନତା ଦଳର ରଙ୍ଗରେ ରଞ୍ଜିତ କରୁଛନ୍ତି, ସବୁ ସରକାରୀ ଅଫିସମାନଙ୍କୁ ସେଇ ରଙ୍ଗରେ ରଞ୍ଜିତ କରୁଛନ୍ତି। ଏଇଟା କରିଛନ୍ତି ବୋଲି ବର୍ତ୍ତମାନ ବିଜେପି ଯେତେବେଳେ କ୍ଷମତାକୁ ଆସିଛି, ସେ କହୁଛି ଯେ ନା, ତାକୁ ଗେରୁଆ କରିଦେଉ।
ତ ଗେରୁଆ କରିବା କ'ଣ ଆର ଗୋଟେ ଜବାବ ବୋଲି ଭାବୁଛୁ?
ପ୍ରତିକ୍ରିୟା, ହଁ, ସେୟା। କାରଣ ଆପଣ ଯଦି ଗୋଟେ କଥା କରିକି ଗୋଟେ ଉଦାହରଣ ଥୋଇଛନ୍ତି, ଆପଣ ଯେତେବେଳେ ହାରିଗଲେ, ଆର ଦଳ ଆସିଲେ ସେ ତାଙ୍କ ଚରିତ୍ର ଅନୁସାରେ ସେ କରିବେ, ଏଥିରେ ଅସୁବିଧା କ'ଣ ରହିଲା?
ତେଣୁ ରଙ୍ଗ ପରିବର୍ତ୍ତନକୁ ଆପଣ ସମର୍ଥନ କରୁଛନ୍ତି?
ଏ ରଙ୍ଗ ପରିବର୍ତ୍ତନକୁ ମୁଁ କରୁଛି, ଏଇଥିପାଇଁ କରୁଛି ଯେ ଧୀରେ ଧୀରେ ଇଏ ଗୋଟେ ପରମ୍ପରାରେ ଆଉ ପାଳିତ ନ ହଉ, ମୁଁ ସେଇଥିପାଇଁ କହୁଛି। ଆଉ ବିଶେଷ କରିକି
ଯଦି ବିଜେଡି ପୁଣି କେବେ ଆସିଲା, ତାହେଲେ ଏଇ ଗେରୁଆ ରଙ୍ଗକୁ ଚେଞ୍ଜ କରି ସବୁଜ କରିଦେବ।
କରିଦେବ, ମୁଁ ଭାବୁଛି ସେୟା ହେବ, କିନ୍ତୁ
ଏମିତି ହବା ଚାଲିବା ଉଚିତ।
ଚାଲିବା ଉଚିତ ନୁହେଁ। କିନ୍ତୁ ଏଇଟା କଂଗ୍ରେସ ବେଳୁ ପ୍ରଥମେ ଆରମ୍ଭ ହେଇଛି। କଂଗ୍ରେସ ଥିଲାବେଳେ ସବୁ ଇନ୍ଦିରା ଗାନ୍ଧୀଙ୍କ ନାଁରେ କି ରାଜୀବ ଗାନ୍ଧୀଙ୍କ ନାଁରେ ସବୁ ବିମାନ ବନ୍ଦର ସବୁ କରିବା, ବିଭିନ୍ନ ପ୍ରକାର ପ୍ରକଳ୍ପ ଗୁଡ଼ିକ ସେସବୁ କରିବା, ଇନ୍ଦିରା ଆବାସ କହିବା, ଭତ୍ତା ଋଣ ସବୁ ତାଙ୍କରି ନାଁରେ କରିବା, ସେଇ ଯେଉଁ ପରମ୍ପରାଟି ତିଆରି ହେଇଛି ସେଇଟା ଖରାପ। କିନ୍ତୁ ଧୀରେ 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 ଭାରତୀୟ ଜନତା ପାର୍ଟି ସରକାର ବାଜପେୟୀଙ୍କ ନାଁରେ ନ କରିକି ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ ଯୋଜନା, ମୁଖ୍ୟମନ୍ତ୍ରୀ ଯୋଜନା ଏଗୁଡ଼ା କରୁଛନ୍ତି। ଏଇଟା ହେଉଛି ଭଲ ପରମ୍ପରା। ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଦେଉଛି।
ଖାରବେଳ ବାବୁ, ଏଇଠି ବଡ଼ କଥା ହେଉଛି ଯେ ଆପଣ ଭାବୁନାହାନ୍ତି କି ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର, ଯାହାଙ୍କ ଜନ୍ମ ଦିବସରେ ଗୋଟିଏ ଉତ୍ସବ ପାଳନ କରାଯାଉଥିଲା, ସ୍କୁଲ କଲେଜକୁ ଛୁଟି କରାହେଉଥିଲା, ତାକୁ ଆମେ ବନ୍ଦ କରିବା ଦ୍ୱାରା ଓଡ଼ିଆ ଅସ୍ମିତା ପ୍ରଭାବିତ ହେଲା କି ନାହିଁ, ଆଉ ବିଜୁ ବାବୁଙ୍କ ପ୍ରତି ଅପମାନ ହେଲା କି ନାହିଁ?
ବିଜୁବାବୁ ବରପୁତ୍ର ବୋଲି କେମିତି କିଏ କହିଲା? ମୁଁ ତ ଯେତେବେଳେ ପିଲା ଥିଲି, ମୁଁ ପଢ଼ୁଥିଲି, ସେତେବେଳେ ବିଜୁ ବୀରେନ ଯେଉଁଠି ମଦଭାଟି ସେଇଠି ସେଟା କହୁଥିଲୁ। ସେତେବେଳେ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ଖାନ୍ନା କମିଶନ ବସିଥିଲା ତାଙ୍କ ବିରୁଦ୍ଧରେ, ଏଙ୍କ ବିରୁଦ୍ଧରେ ସବୁ ନାନା ପ୍ରକାର ପ୍ରମାଣ ମିଳିଥିଲା। ମୋତେ ଆପଣ କୁହନ୍ତୁ ଯେ ବିଜୁ ବାବୁ ଓଡ଼ିଶାରେ କ'ଣ କରିଛନ୍ତି?
କରିନାହାନ୍ତି କିଛି?
କିଛି ନାହିଁ।
ବିଜୁ ବାବୁ ପାରାଦୀପ ବନ୍ଦର କିଏ କରିଛି?
ପାରାଦୀପ ବନ୍ଦର ବିଜୁ ବାବୁ ସବୁ 2 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ।
ଫାସିଲିଟେଟ୍ କରିଛନ୍ତି କି ନାହିଁ?
ନା, ଆରେ ସେତେବେଳେ ଯିଏ ତାର ପାରାଦୀପ ବନ୍ଦର ସେତେବେଳେ ହବା ଥିଲା, ସେ ନେହେରୁଙ୍କୁ ଆଣିକି କେବଳ ଗୋଟେ ଶିଳାନ୍ୟାସ କରିଥିଲା।
ଏମିତି କ'ଣ ଗୋଟେ ସହଜ କଥା, ଭାରତ ବର୍ଷର ପ୍ରଧାନମନ୍ତ୍ରୀକୁ ଆଣି ବନ୍ଦର ପାଇଁ କି କାମ ଆରମ୍ଭ କରିବା?
ଯିଏ ଥିଲେ ବି ସେୟା କରିଥାନ୍ତା।
ଯିଏ ଥିଲେ ବି ପାରାଦୀପ ବନ୍ଦର ହେଇଥାନ୍ତା?
ହଁ, କାରଣ ସେତେବେଳେ ବନ୍ଦର ହବାର, ଭାରତ ସ୍ୱାଧୀନତା ହେଇଥାଏ, ବନ୍ଦରଟା ହେଉଛି ଅର୍ଥନୀତିର ବିକାଶର ଗୋଟେ ମୂଳ କଥା। ଏବଂ ବର୍ତ୍ତମାନ ସବୁ ଯେଉଁ ବିଜୁ ବାବୁଙ୍କର ସେତେବେଳେ ସିଏ ଥିଲେ ବୋଲି ହେଇଥିଲା।
ଏଥିରେ ବିଜୁ ବାବୁଙ୍କର କିଛି ନାହିଁ?
କହୁଛନ୍ତି ସିଏ କୁଆଡ଼େ ରାଉରକେଲା ଇସ୍ପାତ କାରଖାନା କରୁଛନ୍ତି, ସିଏ କହୁଛନ୍ତି ଏକ୍ସପ୍ରେସ୍ ହାଇୱେକୁ ସିଏ କରୁଛନ୍ତି। ଏଇ ଧରଣର କଥା। 2 ବର୍ଷ ଭିତରେ ସେ ସବୁ କରିଦେଲେ। କୌଣସି ଗୋଟେ ପ୍ରକଳ୍ପ 2 ବର୍ଷ ଭିତରେ କେଉଁଠି ହୁଏ? ଆପଣ କେଉଁଠି ଦେଖିଛନ୍ତି ଏ କଥା? ଖାଲି ତାଙ୍କରି ବେଳେ କିଛିଟା କାମ ଆରମ୍ଭ ହେଇଥିଲା। ସେଇଥିପାଇଁ ସିଏ ଆଉ ଯେହେତୁ ତାଙ୍କୁ ପ୍ରଥମେ ଜାନକୀ ବାବୁଙ୍କ ବିରୁଦ୍ଧରେ ନାନା ରକମର କଥା ଚାଲିଲା, କଂଗ୍ରେସ ବିରୁଦ୍ଧରେ ଚାଲିଲା, ସେଥିପାଇଁ ବର୍ତ୍ତମାନ ସବୁ କଥାର ସାଫଲ୍ୟ ସେତେବେଳେ ବିଜୁବାବୁଙ୍କୁ ଦିଆଗଲା, ସେଇଥିପାଇଁ ଏଗୁଡ଼ାକ ଦିଆହେଇଛି। ନହେଲେ ବିଜୁବାବୁ
ବିଜୁ ବାବୁ ଓଡ଼ିଶା ପାଇଁ କିଛି କରିନାହାନ୍ତି?
ସେମିତି କିଛି କରିନାହାନ୍ତି।
ଆପଣଙ୍କର ବ୍ୟକ୍ତିଗତ ଆକ୍ରୋଶ ନା ଆପଣ?
ମୋର ବ୍ୟକ୍ତିଗତ ଆକ୍ରୋଶ ନୁହେଁ। ମୋର ବିଜୁବାବୁ ମୋର କ'ଣ ବ୍ୟକ୍ତିଗତ କ'ଣ କ୍ଷତି କରିଛନ୍ତି ବିଜୁବାବୁଙ୍କ ସାଙ୍ଗରେ ମୁଁ
ଏତେ ବଡ଼ ଓଡ଼ିଶା ଏତେ ବର୍ଷ ଧରି ସ୍ୱାଧୀନତା ପରେ ଚାଲିଛି, ଏଥିରେ ବହୁ ଲୋକଙ୍କର ଯୋଗଦାନ ଅଛି। ବିଜୁବାବୁ ଓଡ଼ିଶାର କଥାକୁ ସାରା ପୃଥିବୀରେ, ଭାରତ ବର୍ଷରେ ପହଞ୍ଚି ପାରୁଥିଲେ। ସିଏ ପ୍ରେସ୍ କନଫରେନ୍ସ କଲେ, ତାଙ୍କ କଥାକୁ ସାରା ଭାରତ ବର୍ଷର ନ୍ୟୁଜ୍ ପେପର ମାନେ କ୍ୟାରି କରୁଥିଲେ। ଆଜିର ଦିନରେ ସେଭଳି ନେତା ମିଳିବା ବିରଳ। ତାଙ୍କର ତ କିଛି ଭଲ କାମ ଥିଲା ବୋଲି ଏତେ ସବୁ ଘଟଣା ଘଟୁଥିଲା।
ନାଇଁ, ମୁଁ ସେଇ ଜାଣିବାକୁ ଚାହୁଁଛି ସେ ଭଲ କାମଟି କ'ଣ। ଆପଣ ମୋଟ ଉପରେ 2 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ।
ଜଣେ କ'ଣ ମୁଖ୍ୟମନ୍ତ୍ରୀ ହେଲେ କେବଳ ଭଲ କାମ କରିବେ?
ଶୁଣନ୍ତୁ, 2 ବର୍ଷ ଥିଲେ ଏବଂ ତାପରେ ସେତେବେଳେ ଯିଏ ଏ ଯେଉଁ ଥିଲେ କଂଗ୍ରେସ ଦଳର ଯିଏ ସଭାପତି କାମରାଜ ନାଦର, ସିଏ ତାଙ୍କୁ ଦୁର୍ନୀତି ଭ୍ରଷ୍ଟାଚାର ଅପରାଧରେ ତାଙ୍କୁ ଘଉଡ଼େଇ ମନ୍ତ୍ରୀ ପଦରୁ କାଢ଼ିଦେଲେ। ତେଣୁ ମୋତେ କୁହନ୍ତୁ କେମିତି ହେଇଗଲା? ତାପରେ ସେ 26 ବର୍ଷ ଲାଗିଲା ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଏବଂ ଦ୍ୱିତୀୟ ଥର ଯେଉଁ ଥର ସେ 90ରେ ମୁଖ୍ୟମନ୍ତ୍ରୀ ହେଲେ, ସେ ମୁଖ୍ୟମନ୍ତ୍ରୀ ହେଲାବେଳେ ତାଙ୍କର ଗୋଟେ ଥିଲା ଯେ ଦ୍ୱିତୀୟ ଇସ୍ପାତ କାରଖାନା କରିବା, ସେଇ ଗୋଟିଏ କଥା, ସେଟାକୁ ବି ସେ କରିଛନ୍ତି କି? ତେଣୁକରି ଖାଲି କହିବା ପାଇଁ ସେ କଥା କୁହାହେଇଛି। କେବଳ ତାଙ୍କର ଟିକେ ନାଁ ବଢ଼ିଛି ଏଇଥିପାଇଁ, କାରଣ କଂଗ୍ରେସର ଯେଉଁ ଜାନକୀ ପଟ୍ଟନାୟକ ବା କଂଗ୍ରେସ ଦଳ ଯେଉଁ କ୍ଷମତାରେ ଥିଲା, ନନ୍ଦିନୀ ଶତପଥୀ ଥିଲେ, ତାଙ୍କ ବିରୁଦ୍ଧରେ ଏତେ ବ୍ୟାପକ ଅସନ୍ତୋଷ ଗୁଡ଼ିଏ ଥିଲା, ସେଥିପାଇଁ ତାର ସୁଯୋଗ ବିଜୁବାବୁ ନେଇଥିଲେ। ବିଜୁବାବୁ ନିଜେ ଓଡ଼ିଶା ପାଇଁ କିଛି କରିନାହାନ୍ତି।
ତ ଆପଣ କହୁଛନ୍ତି ତାଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ କରିବା ବା ତାଙ୍କ ମାର୍ଚ୍ଚ 5 ତାରିଖରେ, ଏଇଟା ଗୋଟିଏ ଠିକ୍ ନିଷ୍ପତ୍ତି ବୋଲି ଆପଣ କହୁଛନ୍ତି?
ନାଇଁ, ମୋର କହିବା କଥା କାହାରି ନାଁରେ କିଛି ନ ହଉ। କହୁନାହାନ୍ତି ଯେ ପ୍ରଧାନମନ୍ତ୍ରୀ ପଞ୍ଚାୟତରାଜ ଉତ୍ସବ ବା ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ଉତ୍ସବ, ଏଇଟା କହୁନାହାନ୍ତି, ଏଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଆଣିକି ତା ଦେହରେ ଯୋଡ଼ିବା, ଏଇଟା ହେଉଛି ଗୋଟେ ରାଜନୈତିକ ମତଲବ। ଏଇଟା କରିବାର ଗୋଟେ ଉଦ୍ଦେଶ୍ୟ ହେଲା ଯେ ରାଜନୀତିକୁ ଆଣିକି ସେ ଦଳକୁ ଆଣିକି ତା ସାଙ୍ଗରେ ଯୋଡ଼ିବା, ଯେ ସତେ ଯେମିତି ତାଙ୍କରି ଯୋଗୁଁ ହେଇଛି, ଆଉ କେହି କିଛି କରିନାହାନ୍ତି। ଏଇଟା ଠିକ୍ ନୁହେଁ।
ଏଇଟା ଠିକ୍ ନୁହେଁ। ବହୁତ ଧନ୍ୟବାଦ ଖାରବେଳ ବାବୁ। ଯେଉଁ ବିତର୍କ ଚାଲିଛି, ଯେଉଁ ବିବାଦ ଚାଲିଛି, ତା ଉପରେ ଆପଣ ମତ ରଖିଛନ୍ତି। ଆପଣଙ୍କର ମତ ହେଉଛି ଯେ ବିଜୁ ବାବୁଙ୍କ ନାଁ ଜନ୍ମଦିନରେ ପଞ୍ଚାୟତ ରାଜ ଦିବସ ପାଳନ କରିବାଟା ଏକ ଠିକ୍ ନିଷ୍ପତ୍ତି ନୁହଁ, ଆ ପଛରେ ରାଜନୈତିକ ମତଲବ ଥିଲା। ବହୁତ ଧନ୍ୟବାଦ ଆପଣଙ୍କୁ ଏଇ ଦୁଇଟି ବିବାଦୀୟ ଆଉ ବିତର୍କିତ ପ୍ରସଙ୍ଗ ଉପରେ ମତ ରଖିଥିବାରୁ। ଧନ୍ୟବାଦ।